ବିତର୍କ ଆରମ୍ଭ କରିବା। ଅମିତ ଶାହଙ୍କ ପୁଅଙ୍କ ସମ୍ପତ୍ତି, ଓଡ଼ିଶାର ରାଜନୀତି ପ୍ରଭାବ କ'ଣ ରହିବ? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ସୁରଥ ବିଶ୍ୱାଳ, ବିଜେପି ନେତା ଉପସ୍ଥିତ ଅଛନ୍ତି, ସୁଭାଷ ସିଂ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଉପସ୍ଥିତ ଅଛନ୍ତି ଏବଂ ଫୋନ୍ ଲାଇନରେ ଆମ ସହିତ ଉପସ୍ଥିତ ରହିବେ ପ୍ରଦୀପ ମାଝୀ, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ଏହାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ଅଛି କି? ଯେତେବେଳେ 120ର ମିଶନ ଧରି ଅମିତ ଶାହ ଆଗକୁ ବଢୁଛନ୍ତି, ସେତେବେଳେ ବିରୋଧୀଙ୍କ ପାଖରେ ଗୋଟିଏ ଅସ୍ତ୍ର ମିଳିଗଲା, ଯେଉଁ ଅସ୍ତ୍ର ହୁଏତ ବିଜେପିକୁ ଅଡୁଆରେ ପକାଇ ପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅମିତ ଶାହ ଏଠି ସିଂହନାଦ କରୁଥିଲେ ବିଜେଡି ବିରୁଦ୍ଧରେ ଏବଂ ଉଖାଡ଼ କେ ଫେକ୍ ଦୋ ବୋଲି ଯେଉଁ କଥା କହିକି ଯାଇଥିଲେ, ନିଶ୍ଚିତ ଭାବରେ ଏଇଟା ତାଙ୍କୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ହଉ ବା ବିଜେଡି ହଉ, ତାଙ୍କ ହାତରେ ଗୋଟେ ଭଲ ମୁଦ୍ଦା ନଥିଲା। ଏଇଟା ନିଶ୍ଚିତ ଭାବରେ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ତାଙ୍କ ପୁଅର ଯେଉଁ କମ୍ପାନୀକୁ ନେଇକି ଯେଉଁ ଅଭିଯୋଗଟି ବର୍ତ୍ତମାନ ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇସ୍ୟୁ। ଏବଂ ସବୁଠୁ ବଡ଼ କଥା ହେଲା, ଅମିତ ଶାହ ମଧ୍ୟ ନିଜେ ବର୍ତ୍ତମାନ ଏ ବାବଦରେ କୌଣସି କ୍ଲାରିଫିକେସନ ଦେଇନାହାନ୍ତି ଏବଂ ଏ ବାବଦରେ ରେଳମନ୍ତ୍ରୀ ଆସିଛନ୍ତି ଖୋଲାଖୋଲି ଭାବରେ। ଏଇଟା ବର୍ତ୍ତମାନ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର, ତାକୁ ନେଇକି ସରକାର ନିଜ ମୁଣ୍ଡ ଉପରୁ ନେବାର କିଛି କଥା ନାହିଁ। ତେଣୁ ଏଇଠି ନିଜେ ମଧ୍ୟ ଅମିତ ଶାହ କ୍ଲାରିଫିକେସନ ରଖିବା କଥା। ବର୍ତ୍ତମାନ ଗୋଟେ କେସ୍ ହେଇ ଚାଲିଛି। ତେଣୁ କଥାଟି ହେଉଛି, ଯେଉଁ ସଫେଇଟି ବର୍ତ୍ତମାନ ଦିଆଯାଉଛି, ଇଏ ବର୍ତ୍ତମାନ ଏଇ ସଫେଇଟି ମୁଁ କାହିଁ ଭାବୁଛି ସଫିସିଏଣ୍ଟ ନୁହେଁ। ୟା ଉପରୁ ଗୋଟେ କଳା ବାଦ ଯେଉଁ ପରଦା ଅଛି, ତାକୁ ହଟେଇବା ପାଇଁ।
ତଦନ୍ତ ହେବା ଦରକାର, ଯୋଉ କଥା ବିରୋଧୀମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି।
ତଦନ୍ତ ହେବା ନିଶ୍ଚିତ ଭାବରେ ଦରକାର। କାରଣ ଏଇ ଯୋଉ ସଂସ୍ଥାଟି, ଯୋଉ ଦି ୱେୟାର ବୋଲି ଯୋଉ ସଂସ୍ଥାଟି, ପୋର୍ଟାଲ ସଂସ୍ଥା ବା ତାକୁ ନେଇକି ଯୋଉ ରିପୋର୍ଟଟି ପ୍ରକାଶ କରିଛି, ଇଏ ତାର ଗୋଟେ ମନଗଢ଼ା କାହାଣୀ ବୋଲି ଯଦି କୁହାଯାଏ, ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟାକୁ ଗ୍ରହଣ କରିବା ସମ୍ଭବପର ହେବ ନାହିଁ। କାରଣ ସିଏ ରେଜିଷ୍ଟ୍ରାର ଅଫ କମ୍ପାନୀ ର ଯୋଉ ସୋର୍ସ ରହିଛି, ଆରଓସି, ତାର ତଥ୍ୟକୁ ନେଇ କରିଛି ବୋଲି କ୍ଲେମ୍ କରୁଛି।
ସାର୍, ସାଇମଲ୍ଟେନିୟସଲି ଆଉ ଗୋଟିଏ ବି ୱେବସାଇଟ୍ ଓପି ଇଣ୍ଡିଆ, ସେ ମଧ୍ୟ ଗୋଟିଏ ରିପୋର୍ଟ ଏହାରି ଭିତରେ ସାମ୍ନାକୁ ଆଣିଛି, ଯେଉଁଥିରେ କୁହାଯାଉଛି ଏଥିରେ ଫ୍ୟାକ୍ଟସ କମ୍, ଗୋଟିଏ ଆକଳନ ଅଧିକା କରାଯାଇଛି।
ଦେଖନ୍ତୁ, ଏଇଟା ସମୟ କହିବ। ଏଇଟା ଯଦି ଇନକ୍ୱାରି ହେଇଯାଏ, ଏଇଟାକୁ ମତେ ଲାଗୁଛି ଏଇଟା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ। ଏଇ ଯୋଉ କେସ୍ କରାଯାଇଛି, ସେ ମଧ୍ୟ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି, ଯେହେତୁ ନିଜକୁ ବଞ୍ଚେଇବା ପାଇଁ ଏବଂ ବିରୋଧୀଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ।
ଅପୋଜିସନର ଦାବି ଅନୁସାରେ ଏହାର ତଦନ୍ତ ହେବା ଦରକାର, କାରଣ ବିଜେପି ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ସରକାରକୁ
ନିଶ୍ଚିତ ଭାବରେ, କାରଣ ବିଜେପି ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଦୁର୍ନୀତି ବିରୁଦ୍ଧରେ, କଳା ଟଙ୍କା ବିରୁଦ୍ଧରେ ଯୋଉ ଅଭିଯାନ ଆରମ୍ଭ କରିଛି, ଯୋଉ ଦାମ୍ଭିକତାର ସହ ବିଜେପିର ନେତାମାନେ ଏଠି କହୁଥିଲେ ବା ଅମିତ ଶାହ ଏଠି କହୁଥିଲେ, ବର୍ତ୍ତମାନ ସେ ଦାମ୍ଭିକତାରେ ଗୋଟେ ରୋକ ଲାଗିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବିଜେପି ନିଜକୁ କ୍ଲାରିଫାଏ କରିବା ପାଇଁ ଆର ତଦନ୍ତକୁ ସ୍ୱୀକାର କରିବା ଦରକାର, accept କରିବା ଦରକାର।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ହିସାବରେ ଇଏ ଆପଣଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ ସମୟ।
ନିଶ୍ଚିତ ଭାବରେ। ସବୁଠୁ ଭଲ ଚ୍ୟାଲେଞ୍ଜ ଏଇ ତଦନ୍ତକୁ ସ୍ୱୀକାର କରିବା
ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଆପଣଙ୍କ ପାଇଁ ଗୋଟେ ଆହ୍ୱାନର ବିଷୟ, କାରଣ ଆପଣଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିବାଦରେ ଫସିଛନ୍ତି। ଯେଉଁଠି ଦଳ ଦୁର୍ନୀତି ବିରୁଦ୍ଧରେ ଲଢୁଥିଲା, ସେଠି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପୁଅଙ୍କ ନାଁରେ ସବୁଠୁ ବଡ ସାଂଘାତିକ ଅଭିଯୋଗ ଆସିଛି।
ଏଇ ଯୋଉ ଅଭିଯୋଗ ଯାହାକୁ କୁହାଯାଉଛି, 3 ବର୍ଷ ପରେ ବି, ସରକାର ହବାର, ମୋଦି ସରକାରର 3 ବର୍ଷ ପରେ ବି କୌଣସି ଗୋଟିଏ ଅଭିଯୋଗ, କୌଣସି ଗୋଟେ ଦୁର୍ନୀତି, କୌଣସି ଗୋଟେ ସ୍କାମ୍ ଏ ସରକାର ବିରୁଦ୍ଧରେ ନଥିଲା। ଆମେ ସମସ୍ତେ ଏଥିରେ ଏକମତ।
କିନ୍ତୁ ଏଟା ବଡ ସ୍କାମ୍।
ଏବଂ ଏଟା ସ୍କାମ୍ କି ନାହିଁ ତାହା ପୁଣି ଜଣା ପଡିବ। ଯଦି ଯେତେବେଳେ ସେ ତ ସ୍ପଷ୍ଟୀକରଣ ଗୋଟେ ମାନେ ୱିଦାଉଟ୍ ଲେଟ୍ ସେ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ତାଙ୍କ ଟ୍ରାଞ୍ଜାକ୍ସନ ବିଷୟରେ ଯୋଉ କଥା କୁହାଯାଉଛି, 80 କୋଟି ଟଙ୍କାର ପ୍ରଫିଟ୍ କରିନାହାନ୍ତି, 80 କୋଟି ଟଙ୍କାର ଗୋଟେ ଟର୍ନ ଓଭର, 80 କୋଟି ଟଙ୍କାର। ଏବଂ ତାଙ୍କ ସାଙ୍ଗରେ ପାର୍ଟନର ଅଛନ୍ତି ଜିତେନ୍ଦ୍ର ଶାହ ବୋଲି ଆଉ ଜଣେ ବ୍ୟକ୍ତି ପାର୍ଟନର ଅଛନ୍ତି। ଏବଂ କଂଗ୍ରେସ ଜୀବନ ବିକଳରେ, ମୁଁ ଭାବୁଛି କଂଗ୍ରେସ ତାର ଉପସ୍ଥିତି ଯେତେବେଳେ ପ୍ରଶ୍ନବାଚୀ ହେଇଛି ସାରା ଦେଶରେ, କଂଗ୍ରେସ କୁଆଡୁ କିଛି ନ ପାଇବାରୁ ଏଭଳି ଗୋଟେ କଥାକୁ ବର୍ତ୍ତମାନ ଏଭଳି ଗୋଟେ କଥା ପୁଞ୍ଜି କରିବାକୁ ଚେଷ୍ଟା କରୁଛି।
ନାଇଁ, ଯେତେବେଳେ ଗୋଟିଏ ଟର୍ନଓଭର 50,000 ଟଙ୍କା ଥିଲା, ହଠାତ୍ କିନା ଯେତେବେଳେ ଗୋଟିଏ ଆଉ ଗୋଟିଏ ଫାଇନାନ୍ସିଆଲ ଇୟରରେ ଏଟା 80 କୋଟି ପହଞ୍ଚୁଛି, ଏଟା ସ୍ୱାଭାବିକ ଭାବରେ 16,000 ଗୁଣ ବଢିବା।
ଯଦି ତାଙ୍କ ଟ୍ରାଞ୍ଜାକ୍ସନରେ, ବ୍ୟାଙ୍କିଂରେ, ଋଣ ନବାରେ, ସୁଧ ଦବାରେ ଏସବୁରେ କିଛି ତ୍ରୁଟି ବିଚ୍ୟୁତି ଥିବ, ସେ ତ ସ୍ପଷ୍ଟ କହୁଛନ୍ତି, ତାଙ୍କ ଓକିଲ ବି ତଦନ୍ତ ହବାର କିଛି ଅସୁବିଧା ନାହିଁ।
ତଦନ୍ତ ହବାର ଆବଶ୍ୟକତା ଅଛି। ତାହେଲେ ବିରୋଧୀ ଏ ବାବଦରେ ଦାବି କରୁଛନ୍ତି ତଦନ୍ତ ହେଉ, ଏ ବାବଦରେ ଏକ୍ଜାକ୍ଟଲି, ବିଜେପି ୟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ
ତଦନ୍ତଟାକୁ ବର୍ତ୍ତମାନ ବିଜେପି ଗ୍ରହଣ କରୁନାହିଁ କାହିଁକି?
କଥା ହଉଛି, ସମୟ କ୍ରମେ ଯେତେବେଳେ ସେ କୋର୍ଟ ଇଏ ସେ କମ୍ପାନୀ ବିରୁଦ୍ଧରେ ଯେତେବେଳେ କୋର୍ଟକୁ ଯାଇଛନ୍ତି ଏବଂ ଯଦି କୋର୍ଟକୁ ଯିବା କଥା ଆଙ୍କର ସତ୍ୟ ବା ଆଙ୍କ ତଥ୍ୟ ଠିକ ବୋଲି ବୁଝାଯିବ ଶାହାଙ୍କର, ତାହେଲେ ତ ଆଉ ତଦନ୍ତର ଆବଶ୍ୟକତା ପଡିବନି ଯେ କମ୍ପାନୀ ଭୁଲ ହେଇଛି ବୋଲି।
କାହିଁକି? ଇଏ ଗୋଟିଏ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ ନେତାଙ୍କର, ଇଏ ଗୋଟିଏ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ। ଯେତେବେଳେ ଯୋଉ ତଥ୍ୟ ଆଧାରରେ ରବର୍ଟ ଭଦ୍ରାଙ୍କୁ ଟାର୍ଗେଟ କରାଯାଉଥିଲା, ଯୋଉ ସାମ୍ବାଦିକଙ୍କର ତଥ୍ୟ ଆଧାରରେ ବିଜେପି ଏହାକୁ ଏକ ରାଜନୈତିକ ମୁଦ୍ଦା ବନେଇଥିଲା, ସେଇ ସାମ୍ବାଦିକଙ୍କ ତଥ୍ୟ ଆଧାରରେ କାହିଁକି ଜୟ ଶାହାଙ୍କୁ ଟାର୍ଗେଟ କରା ନଯିବ?
ଯଦି ଜୟ ଶାହା ତାଙ୍କ ଟ୍ରାଞ୍ଜାକ୍ସନରେ କିଛି ତ୍ରୁଟି ଥିବ, କୋଉ ସୋର୍ସରୁ ପଇସା ଆଣିଲେ କି କୋଉ ବ୍ୟାଙ୍କରୁ ପଇସା ଆଣିଲେ ବା କୋଉ ସରକାରୀ ଫାଇଦା ଅଲଗା ମାନେ ଫେଭର ନେଇଗଲେ, ଏଭଳି କଥା ଯଦି ଆସିବ, ତାହେଲେ ସିନା ତାକୁ ଆମେ କହିବା ତଦନ୍ତ ପକ୍ଷଭୁକ୍ତ କରାଯାଉ।
ତାହେଲେ ରବର୍ଟ ଭଦ୍ରାଙ୍କ ସମୟରେ ବିଜେପି କଣ ଏଇ ସବୁ ଷ୍ଟେପ ଦେଇକି ଯାଇଥିଲା କି, ଅପେକ୍ଷା କରିଥିଲା କି?
ୱେବସାଇଟ
ବିଜେପି ତୁରନ୍ତ ଭାବରେ ସୋନିଆ ଗାନ୍ଧୀଙ୍କର ଜ୍ୱାଇଁଙ୍କୁ ଟାର୍ଗେଟ କରିଦେଇଥିଲା ଏବଂ କୁହାଯାଇଥିଲା ଯେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ ଯାହାଙ୍କର ସମ୍ପତ୍ତି କେମିତି ବଢିଥିଲା, ଡିଏଲଏଫ ସହିତ କେମିତି କାରବାର ହୋଇଥିଲା। ଏ ତମାମ ପ୍ରସଙ୍ଗକୁ ସେତେବେଳେ ବିଜେପି ଗୋଟିଏ ରାଜନୈତିକ ମୁଦ୍ଦା ବନେଇ ଦେଇଥିଲା। ସେତେବେଳେ ବିଜେପି ଅପେକ୍ଷା କରିନଥିଲା।
କଂଗ୍ରେସ ସମୟରେ ଯାହା ଯାହା ଘଟଣା ସବୁ ଘଟିଥିଲା, ମାନେ ସ୍କାମର ସରକାର ହେଇଥିଲା କଂଗ୍ରେସ।
ଏବେ ବିଜେପି ନାଁରେ ଅଭିଯୋଗ ଆସୁଛି।
ଏଟା କେବଳ ଅଭିଯୋଗ ନଥିଲା। ସେଟା ଅଭିଯୋଗ, କଂଗ୍ରେସ ସମୟରେ ଯୋଉ ଅଭିଯୋଗ, ତାହା କେବଳ ଅଭିଯୋଗ ନଥିଲା, ତଥ୍ୟ ଥିଲା।
ସିଏ ରିପୋର୍ଟ ଥିଲା।
ସାର୍, ଇଏ ଆରଓସି ର ତଥ୍ୟ।
ଧରା ହେଇଥିଲେ।
ସାର୍, ଇଏ ଆରଓସି ର ତଥ୍ୟ। ଟର୍ଣ୍ଣଓଭର ଏଠି 16,000 ଗୁଣ ବଢି 50,000 ଟଙ୍କାଟି 80 କୋଟିରେ ପହଞ୍ଚିଛି। ଇଏ ବି ସେଇ କମ୍ପାନୀର ତଥ୍ୟ ଯାହାକି ଆରଓସି କୁ ଦିଆଯାଇଛି, ରେଜିଷ୍ଟ୍ରାର ଅଫ କମ୍ପାନିଜ କୁ ଦିଆଯାଇଛି। ଇଏ ଗୋଟିଏ ଡକୁମେଣ୍ଟ।
ସେ କଥା ସ୍ପଷ୍ଟୀକରଣରେ ଲେଖିଛନ୍ତି ଯେ କମ୍ପାନୀକୁ ତଥ୍ୟ ମୁଁ ସବୁ ଦେଇଛି ଏବଂ ସିଏ ତାକୁ ଫ୍ୟାବ୍ରିକେଟେଡ ତଥ୍ୟ ବର୍ତ୍ତମାନ କୌଣସି କାରଣରୁ ଉପସ୍ଥାପନ କରିଛନ୍ତି ଏବଂ ସେଥିପାଇଁ ମୁଁ ଓକିଲ ଲଢ଼ିଛି ଏବଂ ମାନହାନି ମୋକଦ୍ଦମା ମଧ୍ୟ କରିଛି।
କିନ୍ତୁ ଇଏ ଆପଣଙ୍କ ଦଳ ପାଇଁ ଅଡୁଆ କି? ଇଏ ଆପଣଙ୍କ ଦଳ ପାଇଁ ସବୁଠୁ ଚ୍ୟାଲେଞ୍ଜ?
ମୁଁ ଭାବୁନି କୌଣସି ଅଡୁଆ ହବ ବୋଲି। ଯଦି ଅମିତ ଶାହଙ୍କ ପୁଅ ଏବଂ କୌଣସି ସରକାରୀ ଫେଭର ନ ପାଇ ତାଙ୍କ ବାଟରେ ସେ ବିଜନେସରେ କୌଣସି ତ୍ରୁଟି ତ କରିଥିଲେ, ସେ ଦୋଷଯୁକ୍ତ ହେବେ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଗୋଟିଏ ଶବ୍ଦ ବେଶ ଭଲ ଭାବରେ ଜାଣିଥିବେ, କାରଣ ବାମପନ୍ଥୀ ରାଜନୀତିରୁ ଆପଣ ଆଗକୁ ବଢିଛନ୍ତି, କ୍ରୋନି କ୍ୟାପିଟାଲିଜମ। ଇଏ ପ୍ରକୃତରେ ସବୁବେଳେ ଏବଂ ସବୁ ସ୍ତରରେ ଗୋଟିଏ ଉଦାହରଣ ହୋଇ ରହି ଆସିଛି କି ଭାରତୀୟ ରାଜନୀତିରେ?
ଏକରେ ମୁଁ ଗୋଟିଏ କଥା କହିବି, ଅମିତ ଶାହ ମହୋଦୟ ଓଡ଼ିଶାରେ ଆସି 122 ଆରମ୍ଭ କରି ନେତା ମନ୍ତ୍ରୀକୁ ଜେଲରେ ପୁରେଇବାଠୁ ଆରମ୍ଭ କରି ଦୁର୍ନୀତି ବିରୁଦ୍ଧରେ, ପିସି ବିରୁଦ୍ଧରେ ବହୁତ ଗର୍ଜନ ଛାଡ଼ିଛନ୍ତି ଓଡ଼ିଶାରେ ଆସି। ଆଜି ଦିନରେ ଦେଖିବେ, ମୋତେ ସୁରତ ବାବୁଙ୍କ କଥା ହାସ୍ୟାସ୍ପଦ ଲାଗୁଛି। ଏଇ ବିଜେପି ପାର୍ଟି ଏଇ ସୁପାରି ସାମ୍ବାଦିକତା ବର୍ତ୍ତମାନ ଆଖ୍ୟା ଦେଉଛନ୍ତି। ସେଇ ରୋହିଣୀ ସିଂଙ୍କର ଷ୍ଟେଟମେଣ୍ଟ ଉପରେ ରବର୍ଟ ଭଦ୍ରା ବିରୁଦ୍ଧରେ ସାରା ଦେଶବ୍ୟାପୀ ଆନ୍ଦୋଳନ ତିଆରି କରିଥିଲା ଏଇ ଭାରତୀୟ ଜନତା ପାର୍ଟି। ଆଉ ଇଏ 3 ବର୍ଷରେ ଦୁର୍ନୀତି ମୁକ୍ତ ବୋଲି ବିଜୟ ମାଲିଆ, ଯିଏ ବିଜେପିର ଏମପି ଥିଲା, ତାକୁ ବିଦେଶକୁ ପଠେଇଦେଲେ, 6,000 କୋଟି ଟଙ୍କା ବ୍ୟାଙ୍କ ଋଣ ଛାଡ଼ କରିଦେଲେ। ଏବଂ ସୁଷମା ସ୍ୱରାଜ୍ୟ, ଲଳିତ ମୋଦିଙ୍କ କେସ୍ ପାର୍ଲାମେଣ୍ଟ ଉଭୟ ଗୃହ 15 ଦିନ ଧରି ଅଚଳ ହେଲା, ତାକୁ ସୁରତ ଭାଇ ଟିକେ ନଜର ରଖିଲେ କି ନାହିଁ? ପଙ୍କଜା ମୁଣ୍ଡେଙ୍କ 30,000 କୋଟି ଟଙ୍କା ଦୁର୍ନୀତି ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲା, ତଦନ୍ତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ଏବଂ ଦେଖିବେ, ବ୍ୟାପମ କେସରେ 56 ଲୋକ ହତ୍ୟା ହେଲେ ମଧ୍ୟପ୍ରଦେଶରେ, ଏପର୍ଯ୍ୟନ୍ତ ସିବିଆଇ ଆଉ ଇଡି ଶୋଇଛି ସେଠି, ସେଠି ଆଉ ଉଠିବାରେ ନାହିଁ। ଆପଣ ତାପରେ ଦେଖିବେ ତେହେଲକା.com, ବିଜେପିର ସଭାପତି, ସର୍ବଭାରତୀୟ ସଭାପତିକୁ ଗିରଫ କଲା ପରେ ତାକୁ ଗୁଜୁରାଟରେ ଯେମିତି ଫସେଇକି ଭିତରେ ରଖି ତାକୁ ସବୁବେଳେ ସାମ୍ବାଦିକ, ଆଜି ଯୋଉ କଥା କୁହାଯାଉଛି ସୁପାରି ସାମ୍ବାଦିକତା ଆଖ୍ୟା ଦିଆଯାଉଛି, ତେହେଲକାକୁ ସେଇ ଦଣ୍ଡ ଆଜି ପର୍ଯ୍ୟନ୍ତ ଭୋଗିବାକୁ ପଡୁଛି, କାହିଁକିନା ସେ ଏକ୍ସପୋଜ କରିଥିଲା ବୋଲି। ମୁଁ ଆଜି କହିବାକୁ ଚାହେଁ, ସେଇ ଅମିତ ଶାହ ମହୋଦୟ ସିବିଆଇ ଇନକ୍ୱାରି କାହିଁ ଦାବି କରୁନାହାନ୍ତି? ଇଡି କଣ କରୁଛି? ଆଜି ତାଙ୍କର ଦୁର୍ନୀତିର ଚେହେରା ଗୋଟିଏ ପରେ ଗୋଟିଏ। ମୁଁ କାଲି ଗୋଟେ ରିପୋର୍ଟ ପଢୁଥିଲି, ଏନପିଏ ନ୍ୟାସନାଲ ବ୍ୟାଙ୍କରୁ 2 ଲକ୍ଷ କୋଟି ଟଙ୍କା ଛାଡ଼ ଭିତରେ ଗୁଜୁରାଟ ହଉଛି ହାଏଷ୍ଟ, ଯୋଉଟା କି ଆଉ ସେ ଟଙ୍କା ଫେରିବ ନା, ବ୍ୟାଙ୍କ ତାକୁ ଏନପିଏ ରେ ନଉଛି। ଗୁଜୁରାଟ ହଉଛି ଇଣ୍ଡିଆର ହାଏଷ୍ଟ। ଇଏ ଗନ୍ତାଘର ଭିତରେ ଅଛନ୍ତି,
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ଗୋଟିଏ ରାଜନୀତିରେ ଗୋଟିଏ ଧାରାରେ ପାଲଟି ଧାରାରେ ପରିଣତ ହୋଇଯାଏ କି ଯେତେବେଳେ ଯୋଉ ବ୍ୟକ୍ତି କ୍ଷମତାକୁ ଆସିବ ଏବଂ ଯୋଉ ବ୍ୟକ୍ତି କ୍ଷମତାଶାଳୀ ହେବ, ତାଙ୍କ ଆଖପାଖରେ ଥିବା ବ୍ୟକ୍ତି ବିଶେଷ, ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର କର୍ମୀ, ସେମାନଙ୍କର ନିକଟ ବ୍ୟକ୍ତି ବିଶେଷ, ଏମାନେ ସବୁ ସେଇ ଧାରାରେ କ୍ଷମତାଶାଳୀ ହୁଅନ୍ତି, ଏମାନେ ସବୁ ସେଇ ଧାରାରେ ଆଗକୁ ବଢନ୍ତି, ଏମାନଙ୍କର ମଧ୍ୟ ସମ୍ପତ୍ତି ବଢିଯାଏ।
ସରକାରୀ କ୍ଷମତାକୁ ଅପବ୍ୟବହାର କରି ଯିଏ 50,000 କୋଟି ଟଙ୍କା ବିଜନେସକୁ ତାକୁ 80 କୋଟି ଟଙ୍କାରେ ପହଞ୍ଚେଇବା, କହିବା ଆର ତଥ୍ୟ ଠିକ ଅଛି, ଆମେ ମାନହାନି କରିବା, ଇଏ ପ୍ରହଳିକା ଲୋକକୁ କେତେଦିନ ଭୂତେଇ ପାରିବେ? ଆଜି ଦେଶବାସୀ ଏକ ନିରପେକ୍ଷ ଏଜେନ୍ସି, ସେଇ ଏଜେନ୍ସିର ତଥ୍ୟ ଉପରେ ରବର୍ଟ ଭଦ୍ରା ବିରୁଦ୍ଧରେ ଦେଶବ୍ୟାପୀ ଗୋଟେ ପରିବେଶ ତିଆରି କରି ଆଜି କ୍ଷମତାକୁ ଭାରତୀୟ ଜନତା ପାର୍ଟି, ମୋଦି ସାହେବ, ତାଙ୍କର କମ୍ପାନୀ ଆଜି କ୍ଷମତାକୁ ଆଜି ତାଙ୍କ ଚେହେରା ଗୋଟିଏ ପରେ ଗୋଟିଏ ଆଜି ପଦାରେ
ଆଚ୍ଛା, ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ୟାର ଗୋଟିଏ ବଡ ଧରଣର ପ୍ରଭାବ ଯେତେବେଳେ ଆଇନଗତ ସ୍ତରରେ ଲଢାଯାଉଛି, ଯେତେବେଳେ ଗୋଟିଏ 100 କୋଟିର ମାନହାନି ମକଦ୍ଦମା କରାଯାଉଛି ଏବଂ ଏଇ ତଥ୍ୟକୁ ଜୟ ଶାହଙ୍କ ତରଫରୁ ଯେଉଁ ପ୍ରେସ୍ ରିଲିଜ ଦିଆଯାଉଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ତମାମ ବ୍ୟକ୍ତି ବିଶେଷଙ୍କର ଯୋଉ ଅଭିଯୋଗ ଆସିଛି ଯେ ତାଙ୍କ ବାପାଙ୍କ ରାଜନୈତିକ କ୍ଷମତାକୁ ବ୍ୟବହାର କରି ଏଇ ବିଷୟ ସେ ଲାଭବାନ ହୋଇଛନ୍ତି, ତାକୁ ଖଣ୍ଡନ କରାଯାଉଛି। ଅପେକ୍ଷା କରିବାର ଆବଶ୍ୟକତା ଅଛି କି? କୋର୍ଟ ପ୍ରସଙ୍ଗ କୁଆଡେ ଯାଉଛି? ଆଇନଗତ ଦିଗ କୁଆଡେ ଯାଉଛି?
ସିବିଆଇ ଇଡି, ମୁଁ କହୁଛି ସ୍ୱୟଂ ବାବୁ, ସିବିଆଇ ଇଡି କରୁଛି କଣ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଆମ ସୁରତ ଭାଇ ଟିକେ ତଥ୍ୟକୁ ଯାଆନ୍ତୁ। ବଳଭଦ୍ର ସିଂ ହିମାଚଳ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଝିଅ ବାହାଘର ଦିନ ସିବିଆଇ ରେଡ୍ କଲା, ଝିଅ ବାହାଘର ଦିନ ରେଡ୍ କଲା।
ବୀରଭଦ୍ର ସିଂ।
ଆପଣ କର୍ଣ୍ଣାଟକରେ, ଗୁଜୁରାଟରେ ଏମଏଲଏ ମାନଙ୍କୁ ରଖିଲା ବୋଲି ଯୋଉ ମନ୍ତ୍ରୀ, ସେ ରାତାରାତି ଇଡି ଏବଂ ସିବିଆଇ ରେଡ୍ କଲେ। ଇଏ ହଉଛି ସିବିଆଇ ର ଚରିତ୍ର। ଆଜି ଦିନରେ ସିବିଆଇ କାହିଁକି ସାଇଲେଣ୍ଟ? ସିବିଆଇ ତଦନ୍ତ କରୁ।
ଓକେ, ବିଶ୍ୱାଳ, ୟାର ଉତ୍ତର ଆପଣ ଦିଅନ୍ତୁ।
ଇଏ ମାନହାନି ପ୍ରହେଳିକାକୁ
ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ପ୍ରକୃତରେ ଦୁର୍ନୀତିର ତମାମ ଦିଗ ଆସିଛି ଏବଂ ଦୁର୍ନୀତି ବିରୁଦ୍ଧରେ ଆପଣ ଲଢେଇ କରି ସରକାରକୁ ଆସିଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ ସରକାର ପ୍ରକୃତରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ହିସାବରେ ଚୌକିଦାର ଅଛନ୍ତି ନା ଭାଗିଦାର ହେଇଗଲେଣି ଦୁର୍ନୀତିର?
ସୁଭାଷ ଭାଇଙ୍କ ପ୍ରଶ୍ନର ଉତ୍ତର ମୁଁ ଆଗେ ଦେଇଦଉଛି।
ସେ ରାଗିଛନ୍ତି, ମନରେ ଖରାପ ଭାବୁଛନ୍ତି ଯେ ତାଙ୍କ ଭାଇମାନେ ଚୋରି ନ କରିକି ସିବିଆଇ ତାଙ୍କୁ ଧରିଦେଇଛି ବୋଲି। ତାଙ୍କର ଅଭିଯୋଗ ଏଇଠୁ ଆରମ୍ଭ କରୁଛନ୍ତି, ରାଗିବା ଆରମ୍ଭ କରିଛନ୍ତି। ତାଙ୍କ ମୁଖିଆ ବି ରାଗିଲେଣି, ତାଙ୍କ ଭାଇମାନେ କୁଆଡ଼େ ବିନା ଦୋଷରେ ଧରା ହେଇଯାଇଛନ୍ତି, ତାଙ୍କୁ ସିବିଆଇ ଧରିଦେଇଛି ବୋଲି ସେମାନେ କହୁଛନ୍ତି। ଏବଂ ଆଗକୁ ଆଗକୁ ଆଉ ଧରା ହେବେ ବୋଲି ଯୋଉ କୁହାହଉଛି, ସେଗୁଡ଼ାକ ସେ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ପ୍ରକୃତରେ ସିବିଆଇ ର ଇନକ୍ୱାରି କରିଦେବା ଦରକାର।
ସେ କୋଉଦିନ କହିନାହାନ୍ତି, ସେ କୋଉଦିନ କହିନାହାନ୍ତି ଆମ ଭାଇ ଚୋର ନୁହେଁ, ସେ କାହିଁ ବନ୍ଧା ହେଲା, ଏଇଟା ତାଙ୍କର ଅଭିଯୋଗ।
ଏଇ 16,000, ନା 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 ନା, ଶ୍ରୀଯୁକ୍ତ ବିଶ୍ୱାଳ, 16,000 ଗୁଣ ଯେତେବେଳେ ଜଣଙ୍କର ସମ୍ପତ୍ତି ବଢି ଯାଉଛି, ଏହା IT scanner, ଇଡିର ତଦନ୍ତ ଭିତରକୁ ଏବଂ ସିବିଆଇ ର ତଦନ୍ତ ଭିତରକୁ ଆସିବା ଉଚିତ କି ନୁହେଁ, ଯାହା ଅପୋଜିସନ ଦାବି କରୁଛି।
ଏବଂ ଆଜ୍ଞା, ଏବେ ଓଡ଼ିଶା ମନ୍ତ୍ରୀମାନଙ୍କର ଯୋଉ ତାଲିକା ବାହାରିଛି, ଯୋଉ ହଠାତ୍ ରାତାରାତି କୋଟିପତି ହେଇଛନ୍ତି ସବୁ ମନ୍ତ୍ରୀମାନେ, ତାର କେତେ ଦିନ ବେପାର କରିକି ହେଇଛନ୍ତି, କୌଣସି ଟ୍ରାଞ୍ଜାକ୍ସନ ଅଛି, କୌଣସି ବ୍ୟାଙ୍କର ହିସାବ ତାଙ୍କ ପାଖରେ ଅଛି? ଏ ବିଷୟରେ ସୁଭାଷ ଭାଇ ଉତ୍ତର ଦେବା ଦରକାର, ତାଙ୍କ ସରକାର ଉତ୍ତର ଦେବା ଦରକାର। ଏବଂ ପ୍ରେମ ପଟ୍ଟନାୟକ ଆଉ ଗୀତା ମେହେଟା, ଏବେ ମୁଁ ମାସକ ତଳେ ଖବର କାଗଜରେ ପଢିଥିଲି, ତାଙ୍କ ପବ୍ଲିସିଂ ହାଉସର କମ୍ପାନୀର ଟର୍ଣ୍ଣଓଭର କେତେ ଗୁଣ ବଢିଛି ଗୀତା ମେହେଟାଙ୍କର। ଏବଂ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ଓଡ଼ିଶାର ଖଣିର ସମସ୍ତ କାରବାର ଡିଲ୍ ହୁଏ ପ୍ରେମ ପଟ୍ଟନାୟକଙ୍କ ପାଖରେ ଏବଂ ତାର ଟର୍ଣ୍ଣଓଭର।
ଇଏ ଆପଣଙ୍କ ସ୍ତରର ଗୋଟିଏ ଅଭିଯୋଗ ମାତ୍ର
ଇଏ ତ ପ୍ରେମ ପଟ୍ଟନାୟକ ବିଷୟରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଡିଲ୍ଟା କୋଉଠି ହୁଏ।
ସାର୍। ଇଏ ଆପଣଙ୍କ ଦଳ ଅଧିକା ଜାଣିଥାଇପାରେ, କାରଣ ଏ ବାବଦରେ ସବଷ୍ଟାନ୍ସିଆଲ ଏଭିଡେନ୍ସ କେବେ ବି ସାମ୍ନାକୁ ଆସେ ନାହିଁ।
ଏବଂ
ଆପଣଙ୍କ ଦଳ ପାଖରେ ଯଦି ଥାଇପାରେ, ଆପଣ ସେ ଏଭିଡେନ୍ସକୁ ସାମ୍ନାକୁ ଆଣିପାରିବେ।
ତେଣୁ ଏ ବିଷୟରେ ମୁଁ କହୁଛି, ଆଜି ଯୋଉ ଯୋଉ ଘଟଣା ଓଡ଼ିଶାରେ ଘଟୁଛି ସରକାରଙ୍କର ପ୍ରତ୍ୟକ୍ଷ ଇଙ୍ଗିତରେ, ଆଜି ଆପଣଙ୍କର ଜିରା ସେତୁର ରିପୋର୍ଟ ଆସିଛି, ସେଠି କାରଣ ଯନ୍ତ୍ରୀ ଠିକାଦାର।
ନାଇଁ, ଶ୍ରୀଯୁକ୍ତ ବିଶ୍ୱାଳ, ମୋର ପ୍ରଶ୍ନ ଆପଣଙ୍କ ପାଇଁ, ଯଦି 16,000 ଗୁଣ ଅମିତ ଶାହଙ୍କ ପୁଅଙ୍କ ସମ୍ପତ୍ତି ବଢିଲା, ତାହେଲେ ୟାକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ?
ଆଜ୍ଞା ଆଜ୍ଞା,
ଆପଣ ଗୋଟିଏ ଆଲିଗେସନ ଆଣିବା ଚକ୍କରରେ ଅନ୍ୟ ବ୍ୟକ୍ତି ବିଶେଷକୁ ଟାଣି ଆଣିବେ। ନବୀନ ପଟ୍ଟନାୟକଙ୍କର ଭାଇ, ନବୀନ ପଟ୍ଟନାୟକଙ୍କ ଭଉଣୀ, ନବୀନ ପଟ୍ଟନାୟକଙ୍କ ପରିବାର ସମ୍ପର୍କୀୟ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କାହାର ସମ୍ପତ୍ତି ବଢିଗଲା, ଆପଣ ପ୍ରୁଫ ଧରିକି ସାମ୍ନାକୁ ଆସନ୍ତୁ ଏବଂ କୁହନ୍ତୁ ଯେ ୟାର ସମ୍ପତ୍ତି ଏତିକି ପରିମାଣରେ ବଢିଛି, ୟାକୁ ତଦନ୍ତ କରାଯାଉ।
ଇଏ
ସାମ୍ବାଦିକ ରୋହିଣୀ ସିଂ ସିଧାସଳଖ ଭାବରେ ଲେଖିଛନ୍ତି, 16,000 ଟାଇମ୍ସ ବଢିଛି ଅମିତ ଶାହଙ୍କର ପୁଅଙ୍କର ସମ୍ପତ୍ତି।
ଯଦି ତଥ୍ୟ ଠିକ ହେଇଥାଏ, ଯଦି ୱେବସାଇଟରେ ଥିବା ଯୋଉଟାକୁ ତାଙ୍କର ଓକିଲ ବର୍ତ୍ତମାନ କହିଛନ୍ତି ଯେ ଏ ତଥ୍ୟ ଭୁଲ ତଥ୍ୟ, ଏହା ସୁପରିକଳ୍ପିତ ଷଡ଼ଯନ୍ତ୍ର, ଏଭଳି କଥା, ଏ କଥାରେ ସତ୍ୟତା ନାହିଁ।
ଯଦି ତଥ୍ୟ, ହଁ, ଆଚ୍ଛା, ଇଏ ଗୋଟିଏ ଇଏ ପ୍ରତ୍ୟେକ ରାଜନେତାଙ୍କର ଗୋଟିଏ ସୁଚିନ୍ତିତ ବୟାନ ଥାଏ, ଇଏ ସୁଚିନ୍ତିତ ବୟାନ ଥାଏ ପ୍ରତ୍ୟେକ ରାଜନୈତିକ ଦଳଙ୍କର ନେତାଙ୍କର।
ମାନେ ଯଦି ଭୁଲ କିଏ କହୁଛି ତାହା ତ ସମୟକ୍ରମେ ପ୍ରମାଣିତ ହବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ବିଷୟକୁ ପ୍ରକୃତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରକୁ ଆଣିବା ପରିବର୍ତ୍ତେ ଯେଉଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସିଧାସଳଖ ଭାବରେ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ବୟାନ ଦେଉଥିଲେ, ତାଙ୍କ ପାଇଁ ଏଇଟା ଗୋଟିଏ ସମୟ ଆସିଛି କି ପ୍ରମାଣିତ କରିବା ପାଇଁ ଯେ ନିଜ ସମ୍ପର୍କୀୟ ଲୋକ ହେଲେ ବି ଛାଡ଼ିବାକୁ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ଏଇ ଇସ୍ୟୁକୁ ନେଇକି ଗୋଟେ କାଠଗଡ଼ାରେ ଛିଡ଼ା ହେଇଛି ବୋଲି କୁହାଯାଉ।
ବ୍ୟାକଫୁଟକୁ ଆସିଛି।
ନିଶ୍ଚିତ ଭାବରେ ବ୍ୟାକଫୁଟକୁ ଆସିଛି। ଯେଉଁ ଦୁର୍ନୀତି ବିରୋଧୀ ନାରା ହେଉଛି ବିଜେପିର ଗୋଟେ ପ୍ରମୁଖ ସ୍ଲୋଗାନ, ଏହାକୁ ନେଇକି ବର୍ତ୍ତମାନ ଯେଉଁ ନିର୍ବାଚନୀ ସଫଳତା ଯେଉଁ ମିଳୁଛି, ମୋଦିଙ୍କର ଯେଉଁ ପପୁଲାରିଟି ବଢ଼ିଛି, ସେଥିରେ ତାର ଗୋଟେ ମୁଖ୍ୟ ନାରା ହେଉଛି ଦୁର୍ନୀତି ବିରୋଧରେ ଅଭିଯାନ।
ଓକେ,
ତେଣୁ ବର୍ତ୍ତମାନ ଏଇ ଯେଉଁ ଝଟକାଟି ଆସିଛି, ଯେଉଁ ଅମିତ ଶାହ ପ୍ରମୁଖ ଭାଗରେ ରହିକି ବିଜେପିର ରଣନୀତିକୁ ପରିଚାଳନା କରୁଛନ୍ତି, ବିଜେପିର ଯେମିତି ଓଡ଼ିଶାରେ ଟାର୍ଗେଟ ଦିଆହେଇଛି ମିଶନ 120 ପ୍ଲସ୍, ତେଣୁ ବର୍ତ୍ତମାନ ଏଇଟା ସେଇ ଅମିତ ଶାହ ଯେତେବେଳେ ଆଉ ଥରେ ଓଡ଼ିଶାକୁ ଆସିବେ, ସେଇ ସ୍ୱରରେ ଆଉ କହିବାର ଦାମ୍ଭିକତା ରହିବ କି ନାହିଁ, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ।
ରାଇଟ୍,
ତାପରେ ଏଇ କଥାଟିକୁ ଯେଭଳି ଭାବରେ କଭର କରିବାକୁ ଚେଷ୍ଟା କରାଯାଉଛି, ଗୋଡ଼େଇବାକୁ ଚେଷ୍ଟା କରାଯାଉଛି, ମୁଁ ଭାବୁଛି ଏଇଟା ଅଧିକ ସନ୍ଦେହ ଘରକୁ ଯାଉଛି। ବିଜେପି ମଧ୍ୟ ଖୋଲାଖୋଲି ଭାବରେ ଆକୁ ଉଚ୍ଚସ୍ତରୀୟ ତଦନ୍ତକୁ ଗ୍ରହଣ କରିବା ଉଚିତ, ଯେହେତୁ ନିଜକୁ ନିର୍ମଳ କରିବା ପାଇଁ।
ଏକ୍ଜାକ୍ଟଲି,
ଏବଂ ଦ୍ୱିତୀୟ କଥା ମୁଁ କହିବି, ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ଆମର ବ୍ୟବସ୍ଥା ଯେଉଁ ସ୍ତରକୁ ଯାଇଛି, ଏଥିରେ କେବଳ ବିଜେପି ନୁହେଁ, ସବୁ ଦଳର ବର୍ତ୍ତମାନ ଏଇ ପ୍ରକାର ଅବସ୍ଥା ଆସିଛି। ପାରିବାରିକ ରାଜନୀତି ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ପରିବାରକୁ ନିର୍ଭର କରି ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ଏ ଯେଉଁ ରବର୍ଟ ଭଦ୍ରା, କଂଗ୍ରେସର ମଧ୍ୟ ସେ କଥା ଯେଉଁ କଥା କୁହାଯାଉଥିଲା ରବର୍ଟ ଭଦ୍ରାଙ୍କ କଥା, ସୋନିଆ ଗାନ୍ଧୀଙ୍କ ଜାମାତା, ସିଏ ମଧ୍ୟ ଗୋଟେ ବିରାଟ ସ୍କାମ୍, ଜମି ସ୍କାମ୍ରେ ଫସିଛନ୍ତି।
ଏକ୍ଜାକ୍ଟଲି,
ଚିଦାମ୍ବରମଙ୍କ ପୁଅ କଥା ବର୍ତ୍ତମାନ ହେଉଥିଲା, ଇଏକୁ ଆପଣଙ୍କର ଇଏ ଦେବ, ଇଏ ଆମର ଲାଲୁ ଯାଦବଙ୍କ ପୁଅ ଯିଏ ପୁଅ ତେଜ ପ୍ରତାପ, ତେଜସ୍ୱୀ ଯାଦବ, ତାଙ୍କ କଥା ସଏଲ ସ୍କାମ୍, ତାଙ୍କ ନା ସଏଲ ସ୍କାମ୍ ଆସିଛି।
ତେଜସ୍ୱୀ ଯାଦବ, ଜଗନ ରେଡ୍ଡୀଙ୍କର ଉଦାହରଣ ମଧ୍ୟ ରହିଛି, ସୁପ୍ରିୟା ସୁଲେଙ୍କର ଉଦାହରଣ ରହିଛି, ତାଲିକା ଢେର ଲମ୍ବା ରହିଛି।
ମୁଁ ସେଇ କଥା କହୁଛି। ବର୍ତ୍ତମାନ ଏଠି ମଧ୍ୟ ଓଡ଼ିଶାରେ ଯଦି ଆମେ ଦେଖିବା, ଏଠି ମଧ୍ୟ ଆମେ ଯେଉଁ ବିଜେଡି କଥା କହୁଛେ, ଏଠି ମଧ୍ୟ ପୁଅକୁ ନେଇକି ବାପ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ମଧ୍ୟ ଅଡୁଆରେ ପଡ଼ିଛନ୍ତି। ଏଠି ଦେଖନ୍ତୁ, ସୂର୍ଯ୍ୟ ପାତ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅଙ୍କ ପ୍ରପର୍ଟିକୁ ନେଇକି ମଧ୍ୟ ଏଠି ଆଲୋଚନା କରାଯାଇଛି। ଏବଂ ଏଠି ବିଷ୍ଣୁ ଦାସ ଚାକିରି ହରେଇଲେ ପୁଅଙ୍କ ପାଇଁ, ଏ ମଧ୍ୟ ଏକ୍ଜାମ୍ପଲ ରହିଛି। ତେଣୁ କୋଉ ଦଳ ଏଥିରୁ ଆମେ କହିବା ଯେ ଏଇ ଦଳଟି ଏଥିରୁ ନିର୍ମଳ?
କିନ୍ତୁ ଯୋଉ କଥା ଆରମ୍ଭରୁ କୁହାଯାଇଥିଲା ଯେ କୌଣସି ପ୍ରତ୍ୟେକ ରାଜନୈତିକ ଦଳରେ ଯିଏ କ୍ଷମତାଶାଳୀ ହୁଅନ୍ତି ତାର ସର୍କଲରେ ଥିବା ବ୍ୟକ୍ତି ବିଶେଷ ମାନେ ଉପରକୁ ବଢନ୍ତି।
ତେଣୁ ବାସ୍ ସର୍କଲରେ ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ଫାଇଦା ନେଉଛନ୍ତି। ତେଣୁ ଏଥିରେ ବିଜେପି ଗୋଟେ ଏକ୍ସେପସନ ନୁହେଁ।
ଏକ୍ଜାକ୍ଟଲି।
ତେଣୁ
କିନ୍ତୁ ଆଜିର ଦିନରେ ବିଜେପି ପାଇଁ ଆହ୍ୱାନ ଅଛି ଯେ ସେ ନିଜକୁ ସ୍ୱଚ୍ଛ ଆଉ କ୍ଲିନ୍ ଯୋଉ ପିକ୍ଚର ସେମାନେ ଉପସ୍ଥାପନ କରୁଥିଲେ, ତାର ଅଗ୍ନି ପରୀକ୍ଷା ସେମାନଙ୍କ ପାଇଁ ଅପେକ୍ଷା କରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦେଖନ୍ତୁ, ଏଥିରେ ବିଜେପି ଗୋଟେ ବ୍ୟାକ୍ ଫୁଟରେ ଅଛି, ଯେଉଁ ସଫେଇ ଦିଆଯାଉଛି ଏବଂ ଏଠି ମିଡ଼ିଆକୁ ଯେଭଳି ଭାବରେ ଆଟାକ୍ କରାଯାଉଛି, ମୁଁ ତ ଭାବୁଛି ଆଜି ବହୁତ ମିଡ଼ିଆ ଏଥିରେ ଚୁପ୍ ହେଇଛନ୍ତି। ଏ କଥାଟିକୁ ମିଡ଼ିଆରେ ମଧ୍ୟ, ମିଡ଼ିଆ ମଧ୍ୟ ଏଭଳି ଚାପରେ ଅଛି ଯେ କଥାଟିକୁ ଠିକ ଭାବରେ ଯଦି ଗୋଟେ ୱେବସାଇଟ୍ରେ ଏଇଟା ଆସିଲା, ବର୍ତ୍ତମାନ ତାକୁ ଯେଭଳି ଭାବରେ କ୍ୟାଚ୍ କରିବା କଥା, ଏ ତ ଗୋଟେ ହଟ୍ ନ୍ୟୁଜ୍।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି, କାରଣ ପ୍ରଦୀପ ମାଝୀଙ୍କର ବୟାନ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ। କାରଣ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ରବର୍ଟ ଭଦ୍ରାଙ୍କୁ ଟାର୍ଗେଟ କରାଯାଇଥିଲା ଏହି ସାମ୍ବାଦିକଙ୍କର ବୟାନ ଆଧାରରେ, ଏହି ସାମ୍ବାଦିକଙ୍କ ରିପୋର୍ଟ ଆଧାରରେ। ଆଜି ଅମିତ ଶାହଙ୍କର ପୁଅଙ୍କ ବାବଦରେ ଏହି ସାମ୍ବାଦିକ ରିପୋର୍ଟ ସାମ୍ନାକୁ ଆଣିଛନ୍ତି ଆଉ ଏ ତମାମ ସଂକ୍ରାନ୍ତରେ ବିଜେପି ଏହାକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛି। ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ କ'ଣ ରାଜନୈତିକ ଦୃଶ୍ୟପଟରେ ଏବଂ ସାମଗ୍ରିକ ଓଡ଼ିଶାରେ, ଯେତେବେଳେ ଅମିତ ଶାହ ମିଶନ 120କୁ ନେଇ କାର୍ଯ୍ୟ କରୁଛନ୍ତି?
ରାଜନୈତିକ ଦୃଷ୍ଟିପଟରେ ତ ବହୁତ ବଡ ପ୍ରଭାବ। ହିନ୍ଦୀରେ ଗୋଟେ କଥା ଅଛି ଯେ "अब आया ऊंट पहाड़ के नीचे"। ତ ଏବେ ବିଜେପି ଅନୁଭବ କରିପାରୁଥିବ ଯେ ପ୍ରତ୍ୟେକ କଥାରେ ଯୋଉ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ବର୍ତ୍ତମାନ ତାଙ୍କ ଉପରେ କଥାଟି ଆସିଛି ଏବଂ ତାଙ୍କୁ ଖାଲି ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷ ଭାରତବାସୀଙ୍କ ଆଗରେ ସେ କ୍ଲାରିଫିକେସନ ଦେବାକୁ ପଡିବ ଯେ ତାଙ୍କ ପୁଅର ସମ୍ପତ୍ତି ଗୋଟେ ବର୍ଷ ଭିତରେ ଯୋଉ ବ୍ୟାଙ୍କରପ୍ଟ ହେଇଯାଇଥିଲା, 2014ରେ ତାକୁ ବ୍ୟାଙ୍କରପ୍ଟ ଘୋଷଣା କରାଯାଇଥିଲା, ଏତେ ସମ୍ପତ୍ତି ଆସିଲା କୁଆଡୁ? ତ ଆପଣ ଦେଖିବେ ଯେ ବିଜେପି ଗୋଟେ ପଲିଟିକାଲ ପାର୍ଟି, କିନ୍ତୁ ଇଏ ଗୋଟେ ବିଜନେସ ମଡେଲ। ଏଠି ସମସ୍ତ ଭାରତ ବର୍ଷର ଧନୀଶାଳୀ ଲୋକ ଏବଂ ସେମାନେ ଯଦି ପାର୍ଟିରେ ରହନ୍ତି, ତାହେଲେ ଇଜ୍ ଅଫ ଡୁଇଂ ବିଜନେସ ର ଗୋଟେ ମୌକା ତାଙ୍କୁ ମିଳେ। ଏବଂ ଆପଣ ଦେଖିଥିବେ ଯେ 2016 ଫେବୃଆରୀ କର୍ପୋରେଟ ଆଫେୟାର୍ସ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଆଦାନୀଙ୍କ ସମ୍ପତ୍ତି 2014 ପରେ ଏନଡିଏ ସରକାର ଆସିଲା ପରେ 300 ଗୁଣ ବଢିଛି। ତ ଇମାଜିନ, ଆଦାନୀ ଭଳିଆ ଗୋଟେ କମ୍ପାନୀର ସମ୍ପତ୍ତି 300 ଗୁଣ ବଢିବ। ମୁଁ ରିଲାଏନ୍ସ ବିଷୟରେ ମୁଁ ବହୁତ କିଛି କହିବାକୁ ଚାହୁଁନି, ସମସ୍ତେ ସେ ଜାଣିଛନ୍ତି। ତ ଇଏ ଗୋଟେ ଆଙ୍କ ମଡେଲଟା ହିଁ, ପଲିଟିକାଲ ପାର୍ଟିର ମଡେଲଟା ହିଁ ବିଜନେସ ମଡେଲ ଭଳିଆ ଡିଜାଇନ କରାଯାଇଛି ଏ ପାର୍ଟିଟାକୁ। ଆଉ ଏକ୍ସପୋଜ ହେବେ, ଗୋଟେ ପରେ ଗୋଟେ ହଉଛନ୍ତି, ଡିମୋନିଟାଇଜେସନ, ତାପରେ ଜିଏସଟି, ତାପରେ ଏବେ ବର୍ତ୍ତମାନ ଅମିତ ଶାହଙ୍କ ପୁଅ କଥା।
ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଶୀର୍ଷ ସ୍ତରର ନେତାମାନଙ୍କର ସମ୍ପର୍କୀୟମାନେ ବିବାଦ ଭିତରକୁ ଆସୁଛନ୍ତି, ଏହା ଗୋଟିଏ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିରୋଧୀ ଦଳଙ୍କ ପାଇଁ ଅସ୍ତ୍ର ବନିବ କି?
ବିରୋଧୀ ଦଳଙ୍କ ପାଇଁ
ଅସ୍ତ୍ର ବନିବ କି ସାର୍ ଏଇ ପୁରା ପ୍ରସଙ୍ଗ?
ବିଲକୁଲ, ବିଲକୁଲ। ଏଟା ଡାଇରେକ୍ଟ ମାନେ ନରେନ୍ଦ୍ର ମୋଦିକୁ ଏଇ ସଟଟା ହିଟ୍ କରିବ, କାରଣ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ଭିତରେ କିଛି ଫରକ ନାହିଁ, ସେ ଦି ଜଣ ଗୋଟିଏ ଲୋକ ଏବଂ ତାଙ୍କ ସିଧା ତାଙ୍କ ପୁଅ ବୋଲି କହିଲେ ଚଳେ। ନରେନ୍ଦ୍ର ମୋଦିଙ୍କ ପୁଅ ଜୟ ଶାହ, ସେଭଳିଆ ତାଙ୍କୁ ଟ୍ରିଟ୍ କରୁଥିବେ। ତ ଏବେ ଏଇ ଯୋଉ ଗୋଟିଏ ସୂତାର ଗୋଟିଏ ଗଣ୍ଠି ଖୋଲିଛି, ଆଗକୁ କଣ ହବ ଏବଂ କୋଉ ଭଳିଆ ବିସ୍ଫୋରଣ ହବ, ଏ ସିଧା ନରେନ୍ଦ୍ର ମୋଦିଙ୍କ ଆଟାକ। ଆଉ ତାପରେ ସେ ନିଜେ ମଧ୍ୟ କୈଫିୟତ ଦେବାକୁ ପଡିବ ଦରକାର ପଡିଲେ, କାରଣ ଏଇ ଇସ୍ୟୁରେ ଖାଲି କଂଗ୍ରେସ ପାର୍ଟି ନୁହଁ, ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ଏକଜୁଟ ହେବେ। ଯୋଉ ଏତେ ଦିନର ଭାଷଣବାଜିର ଆନ୍ସର ଏବେ ଦେବାକୁ ପଡିବ ତାଙ୍କୁ, ଅନ୍ୟଥା ଲୋକ ଛାଡିବେନି। ଆଉ ସେ ପରିସ୍ଥିତି ସୃଷ୍ଟି ହେଲାଣି।
ଓକେ, ତ ଏହାରି ଭିତରେ ଗୋଟେ ଅଗ୍ନି ପରୀକ୍ଷା ଅପେକ୍ଷା କରିଛି ଭାରତୀୟ ଜନତା ପାର୍ଟି ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଏହାରି ଭିତରେ ବିଜୁ ଜନତା ଦଳ ପାଇଁ ଗୋଟିଏ ପ୍ରମୁଖ ମୁଦ୍ଦା ବନିବ କି ଅମିତ ଶାହଙ୍କର ପୁଅଙ୍କର ଏଇ ଦୁର୍ନୀତି? କାରଣ ଆପଣଙ୍କ ଦଳକୁ ଟାର୍ଗେଟ କରିବା ଆଉ ମିଶନ 120କୁ ଆଗକୁ ବଢାଇବାରେ ଅମିତ ଶାହଙ୍କର ଭୂମିକା ଏବଂ ଓଡ଼ିଶା ଉପରେ ତାର ପ୍ରଭାବକୁ ନେଇ ଆକଳନ କରାଯାଉଥିଲା।
ଏକରେ ଗୋଟିଏ କଥା କହିବି ସ୍ପଷ୍ଟ ଭାବରେ, ଅମିତ ଶାହ ଯାହା ବକ୍ତବ୍ୟ ଦିଅନ୍ତି ତାହା ସେ ନୁହନ୍ତି। ବିଭ୍ରାନ୍ତିକର ବକ୍ତବ୍ୟ ଦେଇ ଓଡ଼ିଶାକୁ ଏକ ଅସ୍ଥିର ପରିସ୍ଥିତି ତିଆରି କରୁଥିଲେ। ଆଜି ତାଙ୍କ ଚେହେରା ବେଶୀ ଦିନ ଲୁଚି ରହିବ ନାହିଁ। ମୁଁ ଯୋଉଟା କହୁଥିଲି ସୁରତ ଭାଇଙ୍କୁ ମୋର, ମୁଁ ସୁରତ ବିଶ୍ୱାଳ ମହୋଦୟଙ୍କୁ କହୁଥିଲି, ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଗୋଟିଏ ପଙ୍କଜା ମୁଣ୍ଡେଠୁ ଆରମ୍ଭ କରି, ବ୍ୟାପମ ଦୁର୍ନୀତିଠୁ ଆରମ୍ଭ କରି, ସୁଷମା ସ୍ୱରାଜ, ଲଳିତ ମୋଦିଠୁ ଆରମ୍ଭ କରି, ଚିଟ୍ ଏ ସମସ୍ତ କଥା, ଗୁଜୁରାଟର ଏନପିଏଠୁ ଆରମ୍ଭ କରି, ଇଏ ଗୋଟିଏ ପରେ ବୀରଭଦ୍ର ସିଂଠୁ ଆରମ୍ଭ କରି ଯେତେ ଘଟଣା ସିବିଆଇ, ଇଡି ଡ୍ରାମା କରିଛନ୍ତି, ଏ ଭିତରେ ଅମିତ ଶାହଙ୍କର ଏ ଭୂମିକା ତାଙ୍କ ଚେହେରା ଆହୁରି ସ୍ପଷ୍ଟ କରୁଛି। ସ୍ୱଚ୍ଛ ସ୍ୱଚ୍ଛ ପ୍ରମାଣିତ କରିବା ଏବଂ ନିଜେ ରବର୍ଟ ଭଦ୍ରା କେସ୍କୁ ଏଇ ବିଜେପି ଦେଶବ୍ୟାପୀ ଲିଡ୍ କଲା ଏବଂ ଆଜି କ୍ଷମତାକୁ ଆସିବାକୁ ଗୋଟା ସିଡ଼ି ଚଢ଼ିଲା, ଆଜି ତାର ଚେହେରା ସ୍ପଷ୍ଟ ହେଉଛି। ବିଜେଡି ନିଶ୍ଚିତ ଭାବରେ ଏ ବକ୍ତବ୍ୟ ଥୋଇବ, ଆକୁ କାହିଁକି ସିଡି ଇଡି, ଆକୁ କାହିଁକି ସିବିଆଇ, କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ନୀରବ ବସିଛନ୍ତି? ଅମିତ ଶାହଙ୍କ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆର ସ୍ପଷ୍ଟ ଚିତ୍ର ଲୋକମାନଙ୍କ ପାଖରେ ବିଜେପି ଦଉ। ଇଏ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ବିଜେଡି ସେ ଭୂମିକା ନିଶ୍ଚିତ ପାଳନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆଉ ଗୋଟିଏ ବି କଥା କୁହାଯାଉଛି ଯେ ରାଜନୈତିକ ସ୍ତରରେ ଯେଉଁମାନେ କ୍ଷମତାର ଆଖପାଖରେ ରୁହନ୍ତି, ସେମାନଙ୍କର ସମ୍ପର୍କୀୟମାନେ କ୍ଷମତାଶାଳୀ ହୁଅନ୍ତି।
ଏକରେ ଏଟା ଇନ୍ ଜେନେରାଲ କୁହାଯାଇ ପାରିବ ନାହିଁ।
ସାର୍, ଇଏ ସବୁ ରାଜ୍ୟରେ ଘଟେ, ସବୁ ରାଜନୈତିକ ଦଳଙ୍କ ସହିତ ଘଟେ। ରାଜୀବ ଗାନ୍ଧୀଙ୍କର 80 ଦଶକର ବୟାନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ, ତାହେଲେ ଯେଉଁମାନେ କ୍ଷମତାଶାଳୀ ହୁଅନ୍ତି, ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ କେଉଁଭଳି ଭାବରେ ବିନିଯୋଗ କରିବା ପରିବର୍ତ୍ତେ ତାକୁ ଡାଇଭର୍ଟ କରାଯାଏ, ତାର ଅନେକ ଉଦାହରଣ ରହିଛି। ରାଜନୀତିରେ ଏହା ଚାଲିଥାଏ କି?
ଏକରେ ଏଟା କିଛି ଜାଗାରେ ଘଟଣା ସ୍ପଷ୍ଟ ଦିବାଲୋକକୁ ଆସିଛି, ଲୋକଲୋଚନକୁ ଆସିଛି, ମହାବିତର୍କ ହେଇଛି ଏଇଠି, କିନ୍ତୁ ଜେନେରାଲ ନୁହଁ। ଏ କ୍ଷେତ୍ରରେ ପୁରା ଜେନେରାଲ କହିବା ନାହିଁ। ସୁରତ ଭାଇ ଯେମିତି କହିଲେ, କିଛି ତଥ୍ୟ ଫଥ୍ୟ ନାହିଁ। ବିଜେପି ଏଭଳି ମାନେ ଆକାଶରୁ ଉଡ଼ି ଯୋଉ ବକ୍ତବ୍ୟ ଦିଅନ୍ତି, ତାର ଭିତ୍ତିଭୂମି କିଛି ନଥାଏ। ଭିତ୍ତିଭୂମି ଅଛି, ହିମ୍ମତ ଅଛି, ତଥ୍ୟ ଦେଇ ଉପସ୍ଥାପନ କର ଆଜି ରାଜ୍ୟବାସୀଙ୍କ ପାଖରେ, ଏଜେନ୍ସି ପାଖରେ, ସରକାରୀ ଏଜେନ୍ସି ପାଖରେ। କୋଉ ମନ୍ତ୍ରୀରେ ବଢିଲା? ମୁଁ ତ କାଲି ଗୋଟେ ରାଜନୈତିକ ବିତର୍କରେ ଥିଲି, ମୁଁ ସ୍ପଷ୍ଟ କହିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ପୈତୃକ ସମ୍ପତ୍ତିର ଦାମ ବଢିଲା ବୋଲି ତାଙ୍କ ସମ୍ପତ୍ତି ବଢିଗଲା, ତାଙ୍କର ଆଗ ନାହିଁ, ପଛ ନାହିଁ, କିଛି ନାହିଁ। ଆଉ ସେ ସମ୍ପର୍କରେ ବକ୍ତବ୍ୟ ଦେବାର ନୈତିକ ଅଧିକାର ନା ସୁରତ ବାବୁଙ୍କର ଅଛି ନା ଭାରତୀୟ ଜନତା ପାର୍ଟିର ଅଛି। ସ୍ପଷ୍ଟ ଭାବରେ କୁହନ୍ତୁ, ଯଦି ତଥ୍ୟ ଅଛି, କୋଉ ମନ୍ତ୍ରୀ ତା ସମ୍ପତ୍ତି ବଢେଇଛି, ତାର ଇଡି ପାଖରେ ଉପସ୍ଥାପନ କରନ୍ତୁ, ସିବିଆଇ ପାଖରେ ଉପସ୍ଥାପନ
ଠିକ ଅଛି ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର। ଏଠି ସବୁଠାରୁ ଅନ୍ୟ ଗୋଟିଏ ବଡ଼ ଦିଗ ଆସୁଛି ଯେ ସାମ୍ବାଦିକତାର ଚିତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି, ଗୋଟିଏ ୱେବସାଇଟ୍ ଦ ୱାୟାର ଏହାର ଗୋଟିଏ ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆଣିଛି, ଅନ୍ୟ ଗୋଟିଏ ୱେବସାଇଟ୍ ତାକୁ କାଉଣ୍ଟର କରିବା ସହିତ ସ୍ପଷ୍ଟ ଭାବରେ ଲେଖୁଛି ଯେ ଏହା ଫ୍ୟାକ୍ଟ ବେସ୍ଡ ରିପୋର୍ଟ ନୁହଁ, ତାର ଗୋଟିଏ ଭିନ୍ନ ଏକ ଦିଗ ସାମ୍ନାକୁ ଆଣିଛି।
ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ ସାମ୍ବାଦିକତା ଯେଉଁ ଅବସ୍ଥା ଦେଇ ଗତି କରୁଛି, ଏଥିରେ ଅଧିକାଂଶ ଗଣମାଧ୍ୟମ ବିଭିନ୍ନ ରାଜନୈତିକ ଦଳ ସହିତ ସାମିଲ ହେଇକି ରହୁଛନ୍ତି ଏବଂ ତାଙ୍କର ଯେଉଁମାନେ ପ୍ରମୁଖ ଭାଗରେ ରହିଛନ୍ତି, ତାଙ୍କର ଯିଏ ଓନର ବା ହୁଅନ୍ତୁ ବା ତାଙ୍କର ମୁଖ୍ୟ, ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ତାଙ୍କର ସମ୍ପୃକ୍ତି ରହୁଛି। ସେ ଅନୁସାରେ ସାମ୍ବାଦିକତା ଯେଉଁ ନିରପେକ୍ଷ, ଗଣମାଧ୍ୟମର ଯେଉଁ ନିରପେକ୍ଷତା ଆଶା କରିବା କଥା, ଅନେକ ସମୟରେ ହେଉନି।
ଆମେ କୋଉ ରିପୋର୍ଟକୁ ବିଶ୍ୱାସ କରିବା ଉଚିତ?
ଏଇଥିପାଇଁ ଦେଖନ୍ତୁ, ଅଧିକାଂଶ ପ୍ରତିଷ୍ଠିତ ଗଣମାଧ୍ୟମ ମଧ୍ୟ ଆଜି ଏଇ ବିଷୟଟିକୁ ଆଲୋଚନା କରିବାକୁ ସାହସ କରିନାହାନ୍ତି। ତେଣୁ ଏଇ ଆମ ସାମ୍ବାଦିକତାରେ କେତେ ଅବକ୍ଷୟ ଘଟୁଛି। ସତକୁ ସତ କହିବାର ସତ୍ସାହସ ଯଦି ସାମ୍ବାଦିକର ନ ରହିବ, ସାମ୍ବାଦିକତା କରିବା ଉଚିତ ନୁହେଁ। ଗୋଟିଏ ଛୋଟିଆ ଗଣମାଧ୍ୟମ ଯଦି ଏ କଥାକୁ ଆଣିପାରିଲା, ପ୍ରତିଷ୍ଠିତ ଗଣମାଧ୍ୟମ ଆର ବିଶ୍ଳେଷଣ କରିବାରେ ଆଉ କଣ ପଛକୁ ଜାଗା ଦଉଛନ୍ତି କାହିଁକି?
ସାର୍, ବିଜେପିର ନେତାକୁ ସୁପାରୀ ସାମ୍ବାଦିକତାର ନୂଆ ଟର୍ମ କୋଉଠୁ ଏଇ ଟର୍ମ ଆସୁଛି?
ନା, ନିଶ୍ଚିତ ଭାବରେ ମୁଁ ବିଜେପିର ଏଇ ଆସ୍ପର୍ଶନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ବରଂ ଯୋଉ ସାମ୍ବାଦିକତା ଏକତା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର, ତାଙ୍କୁ ସାଧୁବାଦ ଦେବା ଦରକାର। ଯୋଉ ତଥ୍ୟକୁ ଆଣିଛନ୍ତି, ବିଜେପି ମଧ୍ୟ ଏଇ ଅନୁସନ୍ଧାନ, ଏଇ ଯୋଉ କଥାଟି ଆସିଛି, ତାକୁ ଫେସ୍ କରୁ, ଅଦାଲତରେ ଫେସ୍ କରିବା ଦରକାର।
ଆଉ ସିଧାସଳଖ ଭାବରେ ଶେଷରେ ଗୋଟିଏ ଲାଇନ
କିନ୍ତୁ ମୁଁ ଖାଲି ଗୋଟେ କଥା, ଶେଷ କଥା କହିବି। ଏଥିରେ ସବୁ ମୁଁ ଯୋଉ କଥାଟି ମୂଳରୁ କହିଥିଲି, ସବୁ ରାଜନୈତିକ ଦଳ ଯେଭଳି ଭାବରେ ପରିବାରବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଇଏ ହେଉଛି ତାର ଫଳ। ମୁଁ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ। ସବୁ ରାଜନୈତିକ ଦଳ ଏଥିପାଇଁ ଆତ୍ମସମୀକ୍ଷା କରିବା ଦରକାର, କାରଣ କୌଣସି ଗୋଟିଏ ରାଜନୈତିକ ଦଳ ମଧ୍ୟ ଏଥିରୁ ମୁକ୍ତ ନୁହେଁ। ଆମେ ଯୋଉ ଯୋଉ ରାଜନୈତିକ ଦଳ କଥା ବର୍ତ୍ତମାନ ଆଲୋଚନା କଲେ, ଏଇଠି ଆଜି କିଛି ଦିନ ତଳେ, କାଲି ପରଦିନ କିଛି ନେତା କହୁଥିଲେ ଆମେ ଆଉ ରାଜନୀତି କରିବୁ ନାହିଁ। ଆପଣ ଦେଖିବେ, ସେମାନେ କେବଳ ତାଙ୍କର ନେକ୍ସଟ ଜେନେରେସନକୁ ପ୍ରମୋଟ କରିବା ପାଇଁ କଥା କହୁଛନ୍ତି। କେହି ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହାନ୍ତିନି। ନିଜ ନିଜ ପରିବାର ଭିତରେ ରାଜନୀତିକୁ ସୀମାବଦ୍ଧ, କିଛି ନିର୍ଦ୍ଦିଷ୍ଟ ପରିବାର ଭିତରେ ରାଜନୀତି ସୀମାବଦ୍ଧ ହେଇକି ରହୁଛି ଏବଂ ଏଥିପାଇଁ ପଲିଟିକାଲ ପାର୍ଟିର ସୁପ୍ରିମୋ ମାନେ ହିଁ ଦାୟୀ।
କ୍ଷମତାର ସ୍ୱାଦ ଚାଖିଛି, ସେ ନିଜ ପରିବାର ବାହାରକୁ କ୍ଷମତାକୁ କେବେ ଛାଡ଼ିବାକୁ ଯିବ ନାହିଁ। ରାଇଟ୍। କିନ୍ତୁ ଏହାରି ଭିତରେ ବିଜେପି କହୁଛି ଯେ ତମାମ ରିପୋର୍ଟ ମିଛ ଅଛି। କିନ୍ତୁ ବିଜେପି ସାମ୍ନାରେ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ଅପେକ୍ଷା କରିଛି ଯେ ସେମାନେ କେତେ ସ୍ୱଚ୍ଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ୟାକୁ କେଉଁଭଳି ଭାବରେ ମୁକାବିଲା କରୁଛନ୍ତି, କେଉଁଭଳି ଭାବରେ ସେମାନେ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ଦ ୱାୟାରରେ ପ୍ରକାଶିତ ହୋଇଥିବା ରିପୋର୍ଟ ମିଛ ନା ଦ ୱାୟାରରେ ପ୍ରକାଶିତ ରିପୋର୍ଟ ଅନୁସାରେ ସେମାନେ ୟାକୁ ତଦନ୍ତ କରିବାକୁ ଦଉଛନ୍ତି, ଆଉ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ବିଜେପି କ୍ଲିନ୍ ହୋଇ ସାମ୍ନାକୁ ଆସୁଛି। ଯଦି 2014 ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ରିପୋର୍ଟ ଆଧାରରେ ବିଜେପି ତାକୁ ଗୋଟିଏ ବଡ଼ ରାଜନୈତିକ ମୁଦ୍ଦା ବନାଇଥିଲା, ଆଜି ବର୍ତ୍ତମାନ ସମୟରେ ବିଜେପି ସେଇ ଦଲଦଲ ଭିତରକୁ ଆସିଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜେପି ୟାକୁ କେଉଁଭଳି ଭାବରେ ଟ୍ୟାକଲ କରୁଛି। କେବଳ ରେଳମନ୍ତ୍ରୀଙ୍କୁ ସାମ୍ନାକୁ ପଠାଇ ଏହା ଅଭିଯୋଗ ଭିତ୍ତିହୀନ, ଏହା ସମ୍ପୂର୍ଣ୍ଣ ଭାବରେ ମିଛ, ଏହା ଗୋଟିଏ ରାଜନୈତିକ ବୟାନ ହେଇପାରେ, କିନ୍ତୁ ରାଜନୀତିର ବୟାନରୁ ଉର୍ଦ୍ଧ୍ୱକୁ ବାହାରି ବିଜେପି କେଉଁଭଳି ଭାବରେ ଏହାକୁ ସାମ୍ନା କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କର ମତାମତ ରଖିଥିବାରୁ।